ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା। ଆଜି ହେଉଛି ସୁଦଶା ବ୍ରତ। ଆଉ ମୁଁ ମୋର ଯେହେତୁ ମୋ ଝିଅର ବି ଆଜି ଜନ୍ମଦିନ ଥିଲା, ତାକୁ ବି ପ୍ରିପେୟାର କରିକି ସେ ମନ୍ଦିର ଗଲା। ତାପରେ ମୁଁ ପିଠା ବି ତିଆରି କଲି। ଏପଟେ ମୋର ଯେତେ ବାକି ଘର କାମ ସବୁ ସାରିକି ମୁଁ ଏବେ ପୂଜା ପାଇଁ ମୋର ପିଠା ରେଡ଼ି କରିକି ସବୁ ନେଇକି ଆସିଲି। ଆଉ ମୁଁ କେମିତି ମୋର ସୁଦଶା ବ୍ରତ ପାଳନ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରା ଶେଷ ଯାଏ ମୋ ଭିଡ଼ିଓଟିକୁ ଦେଖିବେ। ଯଦି ଭଲ ଲାଗେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ପ୍ରତିଦିନ ଏମିତି ଆପଣଙ୍କ ସହିତ ଭେଟ ହେବି। ଆଉ ଡେରି କରିବାନି, ଯେହେତୁ ସୁଦଶା ବ୍ରତ ତା ଟାଇମ୍ ଗୋଟେ ଅଛି, ମୁଁ ବସେଇବି। ଆଉ ମୁଁ ଯେହେତୁ ଘର ଏକୁଟିଆ, ଆଉ ଯଦି ମୋ ପୂଜାରେ କିଛି ଭୁଲ ତ୍ରୁଟି ଥାଏ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗି ନେଉଛି। ଆଉ କିନ୍ତୁ ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣମାନେ ଦେଖିବେ, ଦେଖିଲେ ହିଁ ଜାଣିବେ ମୁଁ ଅନିତା କେମିତି ସୁଦଶା ବ୍ରତ ହିଁ କରୁଛି। ମୋର ପ୍ରଥମେ ଗନ୍ଧା ହଳଦୀ, କିଛି କଞ୍ଚା ହଳଦୀ ମୁଁ ତାକୁ ଛେଚି ନେଇଛି। ଆଉ ତା ସହିତ ମୁଁ ଘିଅ ବି ଦେଇଛି ଆଉ ଗଙ୍ଗା ଜଳ ପକାଇକି ମୁଁ ପ୍ରଥମେ ମୋର ସୁଦଶା ବ୍ରତ ପାଇଁ ଗୁଆ 10ଟିକୁ ମୁଁ ଭଲ ଭାବରେ ଧୋଇ ନେବି। ଆଉ ମୋର ବ୍ରତ ଦୁଇଟିକୁ ବି ମୁଁ ଏଥିରେ ହିଁ ଧୋଇ ନେବି। ବ୍ରତ ଗୁଡ଼ିକୁ ଭଲ ଭାବରେ ମୁଁ ଧୋଇ ନେଲି। ଏବେ ମା ଲକ୍ଷ୍ମୀଙ୍କ ନାମରେ ମୁଁ 10ଟି ଗଣ୍ଠି ଦେବି। ଯେହେତୁ 2ଟା ବ୍ରତ ମୁଁ କରୁଛି, ଏଇଥିପାଇଁ ଆମେ ଦେଖ ଯେଉଁଟା ପ୍ରଥମ ବ୍ରତଟାର ସବୁ ଦୁବ ବରକୋଳି ପତ୍ର ସେଇଟା ବନ୍ଧା ହୁଏ। ମୁଁ ଏଥିଲାଗି ଆମେ ଛୁଆଁ ଛୁଇଁ ହେବ ସେ ବନ୍ଧାଯାଏନି। ମୁଁ ସେଇଟା ମାଆଙ୍କ ପାଖରେ ହିଁ ବାନ୍ଧିକି ରଖିଦିଏ। ମୋର ଗୋଟେ ବକ୍ସ ରଖିଛି, ମୁଁ ସେଇଥିରେ ହିଁ ସବୁ, ମୁଁ ଯେତେ ଥର ବି ସୁଦଶା ବ୍ରତ କରେ ମୁଁ ସେଇଥିରେ ହିଁ ରଖିନିଏ। ଆଉ ଗୋଟେ ମୋର ଏକ୍ସଟ୍ରା ବନେଇ ନିଏ, ମୁଁ ସେଇଟା ପ୍ରତିଦିନ ମୋର ହାତରେ ହିଁ ଥାଏ ମୋ ହାତରେ। ମୋର ପ୍ରଥମ ବ୍ରତଟି ପାଇଁ ମୁଁ କ'ଣ ସବୁ ରଖିଛି, ମୋର 10ଟି ଚାଉଳ, ଅରୁଆ ଚାଉଳ ରଖିଛି, 10ଟି ଦୁବ, 10ଟି ବରକୋଳି ପତ୍ର। ଏଥିରେ ହିଁ ମୁଁ ବ୍ରତଟିକୁ ମୋର ଗୁଡ଼େଇକି ବାନ୍ଧି ନେବି। ଆଉ ମାନେ ଚାଉଳ ଯେଉଁଟା ମାନେ ଆଗ ଦିନ ବ୍ରତ ଆଗ ଦିନ ମୁଁ ଧାନରୁ ବାହାର କରିଥାଏ ଚାଉଳ 10ଟି। ଆଉ ନାଇଁ ଯେ ଆମେ ଅରୁଆ ଚାଉଳରୁ ମାନେ ବାଛିକି ଆଣିକି ଚାଉଳ ହେବନି, ମାନେ ଧାନରୁ ବାହାରି କରିକି ମୁଁ ରଖିଥାଏ ଚାଉଳ। ଆଉ ଏଇଥିରେ ମୁଁ ମୋର ବ୍ରତଟିକୁ ବାନ୍ଧି ନେବି। ଏଇଟା ମୋର ହିଁ ମାନେ ସବୁବେଳେ ବକ୍ସରେ ହିଁ ରୁହେ, ମୁଁ ଏଇଟାକୁ ବାନ୍ଧେନି। ଏଥିପାଇଁ ଛୁତିକା ମୁତିକା ଏଥିପାଇଁ ମୁଁ ବାନ୍ଧେନି। ମୋର ଆଉ ଗୋଟେ ଏକ୍ସଟ୍ରା ବ୍ରତ ଅଛି, ମୁଁ ସେଇଟାକୁ ହିଁ ବାନ୍ଧିବି। ଯେଉଁ ଜାଗାରେ ମୁଁ ସୁଦଶା ବ୍ରତ କରିବି ବ୍ରତଟିକୁ, ମୁଁ ସେଇ ଜାଗାରେ ହିଁ ମୋର ଖଟୁଲି ବସେଇ ନେଲି। ତା ଉପରେ ମୋର ଲୁଗା ବି, ମାଆଙ୍କ ପାଇଁ ଲୁଗା ବି ବିଛେଇ ଦେଲି। ଏବେ ମୁଁ କଳସ ପ୍ରଥମେ ବସେଇ ନେବି, ତାପରେ ଏବେ ମୁଁ ଗୁଆ 10ଟି ଆସ୍ଥାନରେ ରଖିଦେଲି, ଆଉ ତା ସହିତ ଫୁଲ, ଚନ୍ଦନ, ସିନ୍ଦୁର ବି ଦେଇନେଲି। ଆଉ ଯେହେତୁ ବାପା ଆଣିଥିଲେ ପଦ୍ମ ଫୁଲ, ମୋର ଯେତେ ଥର ବି ସୁଦଶା ବ୍ରତ ପଡ଼େ ଆଉ ବାପା ମାର୍କେଟରୁ ହିଁ ଗୋଟେ ଫୁଲ ଆଣିଥାନ୍ତି। ଆଉ ସେଇଟା ଯେହେତୁ କଢ଼ ଥାଏ, ମୁଁ ତାକୁ ମାନେ ତା ପାଖୁଡ଼ା ସବୁ ମୁଁ ଖୋଲି ନେଉଛି। ମାଆଙ୍କ ତ ସବୁଠୁ ଫୁଲ ଭିତରୁ ପଦ୍ମ ଫୁଲ ବହୁତ ପ୍ରିୟ। ଆଉ ଯେଉଁମାନେ ମାର୍କେଟରେ ବି ମିଳୁଛି ଆଭେଲେବୁଲ୍, ଆଣିକି ଫୁଲ ପୂଜା କରନ୍ତୁ। ଯଦି ନଚେତ୍ ନ ମିଳୁଛି, ନାହିଁ କିଛି ନାହିଁ, ସେମିତି ମାଆଙ୍କ ପାଖରେ ଭକ୍ତିରେ ହିଁ ଭଗବାନ। ସେମିତି ନାହିଁ ମୁଁ ଯେ ଫୁଲ ଆଣିକି ପୂଜା କରୁଛି, ମୁଁ ସେମିତି କିଛି ନାହିଁ। ଯେହେତୁ ବାପା ଅଛନ୍ତି, ବାପା ମାର୍କେଟ ଯାଇଥିଲେ, ଫୁଲ ମିଳିଗଲା, ସେଥିପାଇଁ ପ୍ରତିବର୍ଷ ମିଳିଯାଏ ଫୁଲ, ଏମିତି କିଛି ନାହିଁ। ଯାହା ହଉ, ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ, ଆଉ ମାଆଙ୍କୁ ହିଁ ଫୁଲଟିକୁ ମାଆଙ୍କ ପାଖରେ ପୂଜା ଲାଗିବ। ମାଆଙ୍କୁ ତ ଫୁଲ ବି ଦେଇନେଲି। ଏବେ ମୋର ଆଖୁ, ମୂଳା, କଦଳୀ ତାକୁ ବି ସଜାଡ଼ି ନେବି ମାଆଙ୍କ ପାଖରେ।
ବାଜଉଛି। ଆଉ ପଇସା ଫେରେଇଛି, ଏଇ ଖୁଚୁରା ପକେଟ ଅଛି।
ଜଳିଗଲା, ଜଳିଲା। ମାଆଙ୍କ ପାଖରେ ଧୂପ, ଦୀପ, ଆଳତି ମୋର ସରିଗଲା। ଏବେ ମାଆଙ୍କ ପାଖରେ ପ୍ରଥମେ ପଞ୍ଚାମୃତ ଭୋଗ ଦେବି, ତାପରେ ହିଁ ମୋର 10ଟି ମଣ୍ଡା ବନେଇଥିଲି, ମାଆଙ୍କ ପାଖରେ 10ଟି ମଣ୍ଡା ଦେବି। ଆଉ ମୋର ଯେଉଁ ବାଡ଼ିରେ ବି 10 ପ୍ରକାର ଫୁଲ ବି ଆଜି ମିଳିଗଲା ମାଆଙ୍କ ପାଖରେ, ମାନେ ଗେଣ୍ଡୁ ଫୁଲ ବି ଏଇ ଟାଇମ୍ରେ ହିଁ ମୋର ବାଡ଼ିରେ ଫୁଟୁଛି। ଆଉ 10 ପ୍ରକାର ଫୁଲ ହିଁ ମାଆଙ୍କ ପାଖରେ ଆଜି ପୂଜାରେ ବି ଲାଗିଛି।
କିଛି ରେଡ଼ି ବି ଅଛି। ଆଉ ମାଆଙ୍କ ପାଖରେ ମୁଁ ଆଗ ଭୋଗ, ପଞ୍ଚାମୃତ ଭୋଗ ଦେଇନେବି, ତାପରେ ହିଁ ପିଠା ଭୋଗ ଦେବି। ପଞ୍ଚାମୃତ ଭୋଗ ପାଇଁ ମୋ 10 ପ୍ରକାର ଫଳ ବି ଆସିଛି।
ମୁଁ ଟିକେ ତଳୁ ଆସେ। କୃଷ୍ଣ ତାର 20 ଟଙ୍କା ସବୁ ଖାଇଦେବ।
ମାଆଙ୍କ ପାଖରେ ପଞ୍ଚାମୃତ ଭୋଗ, ପିଠା ମୋର ଭୋଗ ଲଗେଇଲି। ଏବେ ମୋର ପୂଜା ତ ସରିଗଲା, ମୁଁ ଏବେ ବହି ପଢ଼ି ନେବି। ବହି ପଢ଼ି ନେଇକି ମୋର ବ୍ରତ ବାନ୍ଧି। ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଖିଆ ଧଳା ସୂତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରାତାପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମ। ମୋର ଆଜି ସୁଦଶା ବ୍ରତ ସମ୍ପୂର୍ଣ୍ଣ ହୋଇଲା। ଯଦି ୟା ଭିତରେ କିଛି ମୋର ଭୁଲ ତ୍ରୁଟି ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଏଇ ଟାଇପ୍ରେ ହିଁ ମୋର ସୁଦଶା ବ୍ରତ ମୁଁ ଯାହା ମାନେ ମାଆଙ୍କଠୁ ଶିଖିଛି, ଆଉ ସେଇ ଟାଇପ୍ରେ ହିଁ ମୁଁ ସୁଦଶା ବ୍ରତ କରେ। ଆଉ ମୁଁ ଏବେ ବ୍ରତ ମୋର ନୂଆ ବ୍ରତ ବାନ୍ଧିବି, ତାପରେ ମୁଁ ଯାଇକି ପ୍ରସାଦ ଟିକେ ଖାଇବି। ଯେହେତୁ ମାନେ ଏଇ ଯେଉଁ ଏତେ ବଡ଼ ଗରମ ଦେଲେ ତଣ୍ଟି ବି ଶୁଖିଗଲାଣି, କିଛି ବି ପିଇ ନାହିଁ, ପାଣି ଟିକେ ତ ପିଇବି। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋର ସୁଦଶା ବ୍ରତଟି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ସମସ୍ତେ ମାନେ ଭଲ ଭଲ ଭାବରେ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।